ଆଜି କଂଗ୍ରେସ ଦଳ ନାହିଁ, ପାୱାର ନାହିଁ, ଦୀର୍ଘ 25 ବର୍ଷ ହେଲା। ଅର୍ଥ ଅଭାବ ପାଇଁ ଆମେ ହାରୁଛୁ। ଆମେ ଲୋକଙ୍କ ପାଖକୁ ଯିବୁ, ଲୋକ ଆମକୁ ସାହାଯ୍ୟ କରିବେ। ଇଏ ଲୋକଙ୍କ ସରକାର ହେବ। ଦେଖନ୍ତୁ, ପିସିସି ସଭାପତିଙ୍କ ଉପରେ ଯୁବ ସମାଜ, ଛାତ୍ର ସମାଜ, ମହିଳା ସମାଜ, କୃଷକ ସମାଜ ପିସିସି ସଭାପତିଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ଭରସା ରହିଛି। ତାପରେ ଆଲୋଚନା ହେଲା ଏବଂ ଦ୍ୱିତୀୟଟି ହେଲା, କଂଗ୍ରେସ ଦଳ ଏକତ୍ରିତ ହୋଇକରି ବିଧାନସଭା ଗ୍ରାଉଣ୍ଡରେ, ବିଧାନସଭା ଭିତରେ ଯେମିତି ଯେଉଁଟା ପିସିସିକୁ କୋଅର୍ଡ଼ିନେଟ୍ କରିକିରି ଆମେ ଲଢ଼ିବା ପାଇଁ ସମସ୍ତେ ପ୍ରସ୍ତୁତ, ଏକଥା ସବୁ ବିଧାୟକମାନେ କହିଛନ୍ତି। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ପାଖରେ ପଇସା ଥିଲା କି? ମହାତ୍ମା ଗାନ୍ଧୀଙ୍କ ପାଖରେ, ସୁଭାଷ ବୋଷଙ୍କ ପାଖରେ ପଇସା ନଥିଲା, ମହାତ୍ମା ଗାନ୍ଧୀଙ୍କ ପାଖରେ ପଇସା ନଥିଲା। ଯେଉଁମାନେ ଗରିବ ଖଟିଖିଆକୁ ଦାୟିତ୍ୱ, ଖଟିଖିଆ, ତାଙ୍କ ପାଖରେ ବି ପଇସା ନାହିଁ, କିନ୍ତୁ ଦେଶକୁ ସ୍ୱାଧୀନତା ଆଣିଲେ। ସେମାନେ ଲଢ଼ିକି ଦେଶକୁ ସ୍ୱରାଜ୍ୟ ଆଣିଥିଲେ। ଆଜି କଂଗ୍ରେସ ଦଳ ନାହିଁ, ପାୱାର ନାହିଁ, ଦୀର୍ଘ 25 ବର୍ଷ ହେଲା। ଅର୍ଥ ଅଭାବ ପାଇଁ ଆମେ ହାରୁଛୁ। ଆମେ ଲୋକଙ୍କ ପାଖକୁ ଯିବୁ, ଲୋକ ଆମକୁ ସାହାଯ୍ୟ କରିବେ। ଇଏ ଲୋକଙ୍କ ସରକାର ହେବ। ଆମର ତ ଉପରେ କୋଟି କୋଟି ନାହିଁ। ଆମେ ତ ଲୋକଙ୍କୁ ତ କମ୍ ସେ କମ୍ ଚା କପେ ଦେବାକୁ ପଡ଼ିବ, ଲୋକଙ୍କ ସହିତ ରହିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ। ସେଟା ଆମେ ଲୋକଙ୍କ ପାଖକୁ ଦେବୁ। ଲୋକ ହେଉଛନ୍ତି ଆମ ବଳ, ଲୋକ ହେଉଛନ୍ତି ଆମ ସର୍ବସ୍ୱ।
ଭାଇ, କମିଟି ତ ଏପର୍ଯ୍ୟନ୍ତ ଗଠନ ହୋଇନି, କେମିତି କଂଗ୍ରେସ ଦଳ କାହା?
ହଁ, ଏବେ ତ କାଲି ତ ସେ ସଭାପତି ହେଇଛନ୍ତି, କମିଟି ଗଠନ ହେବ। ଜିଲ୍ଲା ସେ ବୁଲିବେ, ଚାରିଆଡ଼େ ବୁଲିବେ, ଲୋକଙ୍କୁ ଦେଖିବେ, ଚିହ୍ନିବେ, ଲୋକଙ୍କୁ ଜାଣିବେ, କଥାବାର୍ତ୍ତା ହେବେ, ପ୍ରକୃତ ଯିଏ ଯେଉଁମାନଙ୍କୁ କମିଟିରେ ନେବେ।
କେମିତି ଜାଣିବେ ଜଣେ ଦକ୍ଷ ବୋଲି?
ନାଇଁ, ସିଏ ସଭାପତିଙ୍କ ନିଷ୍ପତ୍ତି, ସେ ଯାହାକୁ ଚାହିଁବେ କମିଟିରେ ନେବେ।
ଦକ୍ଷ ନ ହେଇଥିଲେ ବି ନେବେ?
ନାଇଁ, ଦକ୍ଷ ସିଏ ତ ନିଜେ ଦକ୍ଷ। ଆଉ ସିଏ ସଭାପତି ନିଜେ ଜଣେ ଲଢ଼ୁଆ ଲୋକ, କ୍ରାନ୍ତିକାରୀ ଲୋକ, ସିଏ ନିଜେ ଦକ୍ଷ। ସେ ସମସ୍ତଙ୍କୁ ତାଙ୍କର ସମସ୍ତଙ୍କୁ ସେ ନେବେ। ତାଙ୍କର ତ ଇଏ ତା ଲୋକ, ଇଏ ଆ ଲୋକ, ସେ କ୍ୟାରେକ୍ଟରର ଭକ୍ତ ଦାସ ନୁହନ୍ତି। ସେ ଯେଉଁମାନେ କାମିକା ଲୋକ ନିଶ୍ଚିତ ଭାବେ ପାଇବେ।